ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଶ୍ରୀମଦ୍ଭାଗବତ, ଓଡ଼ିଆ ଭାଗବତକୁ ନେଇ। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ଆମେ ଆଲୋଚନା କରିବା ଭକ୍ତବନ୍ଧୁ ଯେ ଭଗବାନ ଆଜି ଏଠି ସୂତ ମହାମୁନି କହୁଛନ୍ତି, ନୈମିଷାରଣ୍ୟରେ ସୂତ ମହାମୁନିକୁ ଅନୁରୋଧ କରୁଛନ୍ତି ସମସ୍ତ ମୁନି ଋଷି ସାଧୁ ସନ୍ଥମାନେ, ହେ ସୂତ ମହାମୁନି, ଆପଣ ତ ହେଉଛନ୍ତି ବ୍ୟାସଙ୍କର ପରମ ଶିଷ୍ୟ, ଏଇ ଭାଗବତ କଥା ଆମକୁ କୁହନ୍ତୁ, କ'ଣ କଲେ ଏଇ କଳିଯୁଗରୁ ମୁକ୍ତି ମିଳିବ? ସେ କଥା ତ ଆଲୋଚନା ହେଇଛି ଗତ ଅଧ୍ୟାୟରେ। ଆଜି ଯେଉଁ କେତେ ପଦର ଭାଗବତରୁ କେତେ ପଦ ଆମେ ଆଲୋଚନାର ପରିସରଭୁକ୍ତ କରିବା। ଆଜି ସୂତ ମହାମୁନି କହୁଛନ୍ତି ଯେ ହୃଦୟରେ ତୁମେ ହରିନାମ ଜପ କରୁଛ, କୃଷ୍ଣ ନାମ ଜପ କରୁଛ, ରାମ ନାମ ଜପ କରୁଛ, ଯଦି ତୁମ ହୃଦୟରେ ଭକ୍ତିଭାବ ଜାଗ୍ରତ ନହେଲା ତାହେଲେ କ'ଣ ହେବ? ସେ ଅତୀବ ଚମତ୍କାର କଥା ଆଜି ସୂତ ମହାମୁନିଙ୍କ ପାଖରୁ ମୁନି ଋଷି ସାଧୁସନ୍ଥମାନେ ଚାରିପଟେ ଘେରି ଯାଇଛନ୍ତି। ଆଜି ଶ୍ରବଣ କରିବେ, ଏହି ଅମୃତ ରସକୁ ପାନ କରିବେ। ଆମେ ମଧ୍ୟ ଏହି ଅମୃତ ରସ ବିଷୟରେ ଆଲୋଚନା କରିବା, ପାନ କରିବା। ଆସନ୍ତୁ ଆଉ ଡେରି ନକରି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ବିତର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓಂ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ସୂତ ମହାମୁନି କହିଲେ, ହେ ସାଧୁ ସନ୍ଥ ମୁନି ଋଷିମାନେ, ତୁମେ ଯେଉଁ ପବିତ୍ର ଜ୍ଞାନକୁ ପାଇବା ପାଇଁ ବା ଶୁଣିବା ପାଇଁ, କର୍ଣ୍ଣପାତ କରିବା ପାଇଁ ମୋର ଚାରିପାର୍ଶ୍ୱରେ ଘେରି ରହିଛ, ତୁମକୁ ମୁଁ କହିଲି ଯେ କ'ଣ କଲେ ଏ ଭବ ସଂସାରରୁ ତୁମେ ମୁକ୍ତି ପାଇଯିବ। ଏବଂ ଆଉ ଗୋଟିଏ କଥା ଶୁଣ ମୁନି ଋଷି ସାଧୁ ସନ୍ଥମାନେ, ଯଦି ତୁମେ ହରିନାମ ଗାନ କରୁଛ, ମନନ କରୁଛ, ରଟନ କରୁଛ, ଗାନ କରୁଛ, କୃଷ୍ଣ ନାମ ମନନ କରୁଛ, ରାମ ନାମ ମନନ କରୁଛ, ତେବେ ଯଦି ତୁମ ହୃଦୟ ଭିତରେ ଭକ୍ତି ଜାଗ୍ରତ ହେଉନାହିଁ, ତୁମେ ତୁମ ହୃଦୟ ଭିତରେ ମାୟା ମୋହ ସବୁ ରଖିକିରି ପାଠ କରୁଛ, ହୃଦୟ ଭିତରୁ ଆସୁରିକ ଗୁଣକୁ ସବୁ କାଢ଼ୁନାହଁ, ତୁମର ବିଷୟ ଭିତରେ ମନ ଅଛି, କାମନା ଭିତରେ ମନ ଅଛି, ଜଞ୍ଜାଳ ଭିତରେ ମନ ଅଛି, ତେବେ ସୂତ ମହାମୁନି କହୁଛନ୍ତି କ'ଣ ହୁଏ, ଆସନ୍ତୁ ଆଲୋଚନା କରିବା। ସୂତ ମହାମୁନି କହିଲେ, ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାଙ୍କର କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଶ୍ରମ ତାହାଙ୍କର, ଅର୍ଥ ନ ପାଇ କାମ ମୋକ୍ଷ ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଯେମିତି ଆଜ୍ଞା ଜଙ୍ଗଲ ଭିତରେ ଦେଖିଥିବେ, ମହୁମାଛିଟିଏ କ'ଣ କରେ ନା ମହୁ ସଞ୍ଚୟ କରେ। ଏ ଫୁଲରେ ଉଡ଼ି ଯାଇ ବସେ, ସେ ଫୁଲରେ ଉଡ଼ି ଯାଇ ବସେ, ଏମିତି ଜଙ୍ଗଲ ସାରା ଯେତେ ଫୁଲ ଥାଏ, ଯେଉଁ ଫୁଲରେ ମହୁ ଥାଏ ସେ ଫୁଲ ଭିତରେ ପଶି ନିଜର ଶୁଣ୍ଢ ଦ୍ୱାରା ମଧୁକୁ ଶୋଷି ଆଣି ନିଜ ଫଣା ଭିତରେ ସଞ୍ଚୟ କରେ, ନିଜର ମହୁ ଫେଣା ଭିତରେ ସଞ୍ଚୟ କରେ, କିନ୍ତୁ ନିଜେ ଆଜ୍ଞା ଖାଇପାରେନି। ସେମିତି ଏଠି କ'ଣ ହୁଏ ନା ଯେ ଅର୍ଥ ସଞ୍ଚୟ କରେ, ତାର କ'ଣ ହୋଇଥାଏ ନା ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଶ୍ରମ ତାହାଙ୍କର, ଅର୍ଥେ ନ ପାଇ କାମ ମୋକ୍ଷ ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମଇ କାମ ଅର୍ଥେ। ଲୋଭ ଦିନକୁ ଦିନ ଲୋଭ ତାକୁ ଗ୍ରାସ କରେ ଆଜ୍ଞା। ଆଜି ଲକ୍ଷେ ଟଙ୍କା ହେଇଛି, କାଲିକି କୋଟିଏ ଟଙ୍କା ହେବ। ଆଜି ମୁଁ ଗୋଟିଏ ଦ୍ୱୀପରେ ରାଜା ହେଇଛି, କାଲି ଦୁଇଟା ଦ୍ୱୀପରେ ରାଜା ହେବି, ତା ପରଦିନ ସପ୍ତ ଦ୍ୱୀପର ରାଜା ହେବି। ଏମିତି ଦିନକୁ ଦିନ ଦିନକୁ ଦିନ ଲୋଭ କ'ଣ କରେ ନା ତା ହୃଦୟରେ ବସା ବାନ୍ଧେ।
ଲୋଭ ହେବା ଦ୍ୱାରା ପାପ ଅର୍ଜନ ହୁଏ, ପାପରୁ ମୃତ୍ୟୁ ହୁଏ, ତାର ଉଦ୍ଧାର ହେଇପାରେ ନା, ସେ ଦିବ୍ୟଗତି ପାଇପାରେ ନା, ସେ ବନ୍ଧନ ହେଇଯାଏ। ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ, ଲୋଭେ ଭ୍ରମଇ କାମ ଅର୍ଥେ, ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ ନାହିଁ। ସୁଖ କୋଉଥିରେ ଅଛି? ପରମାନନ୍ଦ କୋଉଥିରେ ଅଛି? ସୁଖ ଆମେ କେଉଁଠାରୁ ପାଇପାରିବା? ଏ କଥା ଆମେ ଶ୍ରୀମଦ୍ଭାଗବତ ଗୀତା ପାଠ କରିବା ସମୟରେ ଅନେକତ୍ର ଆଲୋଚନା କରିଛେ। ମହାନନ୍ଦ କେମିତି ଆମେ ପ୍ରାପ୍ତ କରିବା? ଆମକୁ ପରମ ସୁଖ କେଉଁଠାରୁ ମିଳିବ? ଧନ ଆପଣଙ୍କୁ ସୁଖ ଦବନି, ସୁନ୍ଦରୀ ସ୍ତ୍ରୀ ଆପଣଙ୍କୁ ସୁଖ ଦବନି, କୋଟି କୋଟି ଟଙ୍କା ଆପଣଙ୍କୁ ସୁଖ ଦବନି। କୋଟି କୋଟି ଟଙ୍କା ଆପଣ ପାଖରେ ଥିବ, କିନ୍ତୁ ଆପଣ ବଜାରରୁ ସୁଖ କିଣିକି ଆଣିପାରିବେ ନାହିଁ। ସୁଖ ଏକ ମହାନନ୍ଦ ପ୍ରାପ୍ତି କେମିତି ମିଳେ ନା ବୈରାଗ୍ୟରେ ମିଳେ। ଜ୍ଞାନ ଯେତେବେଳେ ପ୍ରାପ୍ତ ହୁଏ ସେତେବେଳେ ସୁଖ ମିଳେ। ଯେତେବେଳେ ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଏ ସେତେବେଳେ ମହାନନ୍ଦ ମିଳେ, ପରମ ସୁଖ ମିଳେ। ତେବେ ଯେଉଁମାନେ ଅର୍ଥକୁ ଲୋଭ କରି ଅର୍ଥ ସଞ୍ଚୟରେ ଲାଗି ପଡ଼ନ୍ତି, ଦିନକୁ ଦିନ ଅର୍ଥ ବିଷୟରେ ଚିନ୍ତା କରନ୍ତି, ସେ କଥା ଏଠି ସୂତ ମହାମୁନି କହୁଛନ୍ତି। ଏଥିରେ ମୋକ୍ଷ ତୁମେ ମିଳିପାରିବ ନାହିଁ, ମୁକ୍ତି ପାଇପାରିବ ନାହିଁ, ତୁମେ ବନ୍ଧନରେ ପଡ଼ିଯିବ। ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ। ତତ୍ତ୍ୱ ବିଚାର ଜ୍ଞାନ ଯେତେ ଜ୍ଞାନୀ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମାର୍ଥ, କେହୁ କହନ୍ତି ଭଗବାନ, ନିର୍ମଳ ପରମ ଯେ ଜ୍ଞାନ। ଏଭାବେ ପ୍ରୀତି ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। ଏ କରନ୍ତି କୃଷ୍ଣ ଠାରେ ଭକ୍ତି, ଏ ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏକଥା ଆମେ ଆଲୋଚନା କରିଛେ ଶ୍ରୀମଦ୍ଭାଗବତ ଗୀତାରେ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଅର୍ଥାତ୍ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ସେ ଆତ୍ମା, ଯେଉଁ ଆତ୍ମା, ଯେଉଁ ବ୍ରହ୍ମ, ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ବିଚ୍ଛୁରି ଆସି ସମସ୍ତ ଜୀବସତ୍ତାରେ ପ୍ରବେଶ କରିବାରୁ ଏ ଘଟ ଚଳଚଞ୍ଚଳ ହୋଇ ଉଠିଛି, କାର୍ଯ୍ୟକ୍ଷମ ହୋଇ ଉଠିଛି। ସେଇ ସୂକ୍ଷ୍ମ ପରମ ବ୍ରହ୍ମଙ୍କ ସହିତ ଯେତେବେଳେ ଏ ବ୍ରହ୍ମର ମିଳନ ହେଇଯାଏ, ସେଇଠି ମିଳିଯାଏ ପରମ ସୁଖ, ସେଇଠି ମିଳିଯାଏ ମହାନନ୍ଦ, ସେଇଠି ମିଳିଯାଏ ମୁକ୍ତି। କରନ୍ତି କୃଷ୍ଣ ଠାରେ ଭକ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି, ହରିଶ୍ରବଣୁ ଭକ୍ତି ଜାତ, ହେ ଅଜ୍ଞାନୀ ନ ଜାଣେ ଜଗତ। ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ, ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣେ। ଏ ଯେବେ ସନ୍ତୋଷ କୃଷ୍ଣ ହୋଇ ପ୍ରାଣୀଙ୍କୁ ଚତୁର୍ବର୍ଗ ଦେଇ, ଏ ଘେନି ହୋଇ ଏକ ମନ ଭାବେ ତୋଷିବେ ଭଗବାନ। ତେଣୁ ଏମିତି ହେଲେ କେବେ ଆପଣ ମହାନନ୍ଦ ପ୍ରାପ୍ତି କରିପାରିବେ ନାହିଁ। କେମିତି ମହାନନ୍ଦ ପ୍ରାପ୍ତି କରିବେ ସେ କଥା ଆଜି ଆଲୋଚନା କଲେ। ଆଗାମୀ ଭାଗରେ ଏଇଠାରୁ ପୁଣି ଆମେ ଆଲୋଚନାର ପରିସରଭୁକ୍ତ କରିବା। ତେବେ ଆଜି ତ ସମୟ ହେଇଗଲାଣି। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏ ଅଧମକୁ ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର।
ହରି ହରି ବୋଲ।